ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବ୍ଲାଉଜ୍ କଟିଂର ଷ୍ଟିଚିଂ କରିବା। ଏ କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଆସନ୍ତୁ ଏହାର ଷ୍ଟିଚିଂ କରିବା। ଦେଖନ୍ତୁ, ମୁଁ ଏବେ ବ୍ଲାଉଜ୍ର ପାର୍ଟ 1 କଟୋରୀକୁ ସାମ୍ନାସାମ୍ନି ଏମିତି ରଖିଦେଇଛି ଆଉ ପାର୍ଟ 2 କଟୋରୀକୁ ମଧ୍ୟ ଏମିତି ସାମ୍ନାସାମ୍ନି ରଖିନେଇଛି। ଦେଖନ୍ତୁ, ଏବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଏବେ ଜଏଣ୍ଟ କରିବା। ଏମିତି ସାଇଜ୍ ଭାବରେ ଧରି ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ଧରି ଯେମିତି ଆମର କଟିଂ ହେଇଛି, ଆମେ ସେମିତି ଷ୍ଟିଚ୍ କରିନେବା, ଯେମିତି ଏପଟେ ଦୁଇଟି ଯାକ ପିସ୍ ଆମର ଯେମିତି ସମାନ ହୁଏ, ଛୋଟ ବଡ଼ ହେବ ନାହିଁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ପ୍ଲିଟ୍ ପକାଇବା ପାର୍ଟ 2 କଟୋରୀରେ। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ଗୋଟେ ମାର୍କ କରିନେଲି, ଆଉ ଯେଉଁ ଜଏଣ୍ଟ ଅଛି, ଜଏଣ୍ଟର ତଳକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିନେଲି। ଏଇ ମାର୍କରୁ ସେ ମାର୍କକୁ ଏମିତି ଜଏଣ୍ଟ କରିନେଲି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଜଏଣ୍ଟ ହେଲା, ଆଉ ପାର୍ଟ 2 କଟୋରୀ ମଧ୍ୟ ପ୍ଲେଟ୍ ପଡ଼ିଗଲା। ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ କଟୋରୀ ଆମର ଜଏଣ୍ଟ ହେଇଗଲା। ଏଥିରେ ଆମେ ଏସ୍ ପଟି ଲଗେଇ ନେବା। ଦେଖନ୍ତୁ, ଏଥିରେ ଆମେ ଏସ୍ ପଟି ଲଗେଇ ନେବା। ଏସ୍ ପଟି ଆଉ କଟୋରୀକୁ ଏମିତି ସାଇଜ୍ ଭାବରେ ରଖି ତଳ ପଟୁ ଏମିତି ଦୁଇଟି ଯାକ ପିସ୍କୁ ଏମିତି ଧରି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, କଟୋରୀ ଆଉ ଏସ୍ ପଟିକୁ ଏମିତି ସାଇଜ୍ ଭାବରେ ଧରି ତଳ ପଟୁ ଏମିତି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା, ଯେମିତିକି ଏପଟ ଦୁଇଟି ଯାକ ପିସ୍ ଆମର ସାଇଜ୍ ସମାନ ହେବ, ଛୋଟ ବଡ଼ ହେବନି। ସେଇ ହିସାବରେ ଆମେ ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଷ୍ଟିଚ୍ କଲାବେଳେ ତାକୁ ବୁଲେଇ ଷ୍ଟିଚ୍ କରିବେ, ଯେମିତି ଟାଣିବେନି କେଉଁଟା। ଦେଖନ୍ତୁ, ଏପଟେ ଯେମିତି ଏସ୍ ପଟି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଏସ୍ ପଟି ଜଏଣ୍ଟ କରିନେବା। ଏବେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ଏମିତି ବ୍ଲାଉଜକୁ ସିଧା ପଟେ ରଖି ଭି ପଟିକୁ ଏମିତି ଓଲଟାଇ ନେବା, ତା ଉପରେ ଗୋଟେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ତାପରେ ଭି ପଟିକୁ ଓଲଟେଇ ନେଲି, ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ପ୍ରେସ୍ ଷ୍ଟିଚ୍ର ତଳକୁ 2 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ପ୍ରେସ୍ ଷ୍ଟିଚ୍ର ତଳକୁ 2 ସୁତରେ ଆଉ ଗୋଟେ ଷ୍ଟିଚ୍ କରିନେଲି। ଏପଟେ ମଧ୍ୟ ସେମିତି ଭି ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ଏବେ ଡାହାଣ ପଟେ ହୁକ ପଟି ଲଗେଇବା। ହୁକ ପାଇଁ ପଟି ଲଗେଇ ମୁଁ ଏଠି 3 ଇଞ୍ଚର କପଡ଼ା ନେଇଛି। 3 ଇଞ୍ଚର କପଡ଼ା, ତାକୁ ଏମିତି ଫୋଲ୍ଡ କରିନେଲି। ଫୋଲ୍ଡ କରି ଏମିତି ବାହାରକୁ ହାଫ୍ ଇଞ୍ଚ ରଖି ଏମିତି ଷ୍ଟିଚ୍ କରିନେଲି। ବ୍ଲାଉଜକୁ ସିଧା ପଟେ ରଖି ଉପର ପଟେ ପଟିକୁ ରଖି ଏମିତି ଷ୍ଟିଚ୍ କରିନେଲି। ତାପରେ ତାକୁ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ପଟିକୁ ଏମିତି ଭିତର ପଟୁ ଫୋଲ୍ଡ କରି, ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ଏପଟେ ବେକ ପଟେ ଏମିତି ଜଏଣ୍ଟ କରିନେଲି, ଆଉ ଅଣ୍ଟା ପଟେ ମଧ୍ୟ ପଟିକୁ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆମର ଡାହାଣ ପଟେ ହୁକ ପଟି ଲାଗିଗଲା। ଏବେ ଆମେ ବାଁ ପଟେ, ବ୍ଲାଉଜର ବାଁ ପଟେ ହୁକ ଘର ପାଇଁ ପଟି ଲଗାଇବା। ଦେଖନ୍ତୁ, ହୁକ ଘର ପାଇଁ ପଟି ପାଇଁ ମୁଁ ଏଠି କପଡ଼ା ନେଇଛି 3.5 ଇଞ୍ଚର କପଡ଼ା। ତାକୁ ଏମିତି ତଳେ ରଖି ବ୍ଲାଉଜକୁ ସିଧା ପଟେ ଉପରେ ରଖି ହାଫ୍ ଇଞ୍ଚର ଏବେ ଜଏଣ୍ଟ କରିନେଉଛି। ଦେଖନ୍ତୁ, ପଟିକୁ ତଳେ ରଖି ବ୍ଲାଉଜକୁ ଉପରେ ରଖିନେଲି, ତାପରେ ହାଫ୍ ଇଞ୍ଚର ଜଏଣ୍ଟ କରିନେଲି। ତାପରେ ଦେଖନ୍ତୁ, ପଟିକୁ ଏମିତି ଗୋଟେ ଫୋଲ୍ଡ କରିନେବେ, ତାପରେ ଆଉ ଗୋଟେ ଫୋଲ୍ଡ କରି ସାଇଡ଼ରେ ଏମିତି ଗୋଟେ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏମିତି ସାଇଡ଼ରେ ଗୋଟେ ଷ୍ଟିଚ୍ କରିନେଲି, ତା ଷ୍ଟିଚ୍ ପାଖରେ ଆଉ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ହୁକ ଘର ପାଇଁ ପଟି ଲାଗିଗଲା। ଯେଉଁ ପଟିକୁ ଏମିତି କଟିଂ କରିନେଲି। ଦେଖନ୍ତୁ, ଏବେ ଦୁଇଟି ଯାକ ସାଇଡ଼୍ ଆମର, ଦେଖନ୍ତୁ, ଅଣ୍ଟା ପଟି ଆମର ସାଇଜ୍ ଅଛି, ଭି ପଟି ସାଇଜ୍ ଅଛି, କଟୋରୀ ସାଇଜ୍ ଅଛି, ବେକ ପଟି ମଧ୍ୟ ଆମର ସାଇଜ୍ ଅଛି। ଦେଖନ୍ତୁ, ଏବେ ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ ଏମିତି ଆମେ ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ବ୍ଲାଉଜ୍ର ଯେଉଁ ବ୍ୟାକ୍ ପାର୍ଟର ପ୍ଲିଟ୍ ମାର୍କିଂ ହେଇଥିଲା, ସେ ଯେଉଁ ମାର୍କିଂ ଅନୁସାରେ ମୁଁ ଆକୁ ଏବେ ଷ୍ଟିଚ୍ କରିନେଉଛି। ଦୁଇଟି ଯାକ ପ୍ଲିଟ୍କୁ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ସବୁ ଷ୍ଟିଚ୍ ଗୁଡ଼ିକ ଡବଲ୍ ଷ୍ଟିଚ୍ କରିନେବେ, କାହିଁକିନା ଆମର ଆଉ ଖୋଲିବନି। ଦେଖନ୍ତୁ, ଆମର ଦୁଇଟି ଯାକ ପ୍ଲିଟ୍ ପଡ଼ିଗଲା। ଏବେ ଆମେ ପଛପଟ ଆଗ ପଟକୁ ଏମିତି ଯେଉଁ ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା। ପଛପଟକୁ ସିଧା ପଟେ ରଖିବା, ତା ଉପରେ ଆଗ ପଟକୁ ଏମିତି ଓଲଟା ଭାବରେ ପକାଇ ତାକୁ ଏମିତି ଷ୍ଟିଚ୍ କରିନେବା। ଦୁଇଟି ଯାକ ସୋଲ୍ଡରକୁ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ବି ଆମର ଜଏଣ୍ଟ ହେଇଗଲା। ଏବେ ଦେଖନ୍ତୁ, ଆମର ଏବେ ହାତର କଟିଂ ହେଇଥିଲା, ତାକୁ ମୁଁ ଏବେ ଏମିତି ଦେଖନ୍ତୁ ଫୋଲ୍ଡ ଭିତରକୁ ଫୋଲ୍ଡ କରିନେଲି। ଭିତରକୁ ଫୋଲ୍ଡ କରି ଏମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଲି। ଯଦି ଆପଣ ଚାହିଁବେ ହେମ୍ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି ମେସିନ୍ ସିଲେଇ କରିନେଉଛି। ଦେଖନ୍ତୁ, ସେ ଷ୍ଟିଚ୍ କରିଲି, ତା ତଳକୁ 2 ସୁତ ତଳକୁ ଆଉ ଗୋଟେ ତଳକୁ 2 ସୂତରେ ଗୋଟେ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏପଟେ ଯେମିତି ସିଲେଇ କଲି, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ବାଁ ପଟ ଡାହାଣ ପଟ ହାତ ଦେଖିକିରି ଆମେ ଲଗେଇବା। ଏଇଟା ହେଲା ଡାହାଣ ପଟ ହାତ, ଆର ମିଡ଼ିଲରେ ଗୋଟେ କଟ୍ ଲଗେଇ ନେଉଛି। ଦେଖନ୍ତୁ, ଡାହାଣ ପଟ ହାତକୁ ଏମିତି ସାଇଜ୍ ଭାବରେ ରଖି ବ୍ଲାଉଜ୍ର ଡାହାଣ ପଟକୁ ସୋଲ୍ଡରକୁ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଯେତେବେଳେ ହାତ ଜଏଣ୍ଟ କରିବେ, କେଉଁଟା ଡାହାଣ ପଟ ହାତ, କେଉଁଟା ବାଁ ପଟ ହାତ ଦେଖିକିରି ଜଏଣ୍ଟ କରିବେ। ଦେଖନ୍ତୁ, ଡାହାଣ ପଟ ହାତକୁ ଏମିତି ସାଇଜ୍ ଭାବରେ ରଖି ବ୍ଲାଉଜ୍ର ସୋଲ୍ଡରକୁ ଏବେ ସେଇଠି ରଖି ଜଏଣ୍ଟ କରିନେଲି। ଏପଟେ ଯେମିତି ଜଏଣ୍ଟ କରିଲି, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ଯେମିତି ସୋଲ୍ଡର ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି, ସରି, ଏପଟେ ଯେମିତି ହାତ ଜଏଣ୍ଟ ହେଲା, ସେପଟେ ମଧ୍ୟ ଏପଟେ ସେମିତି ହାତକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ହାତ ଜଏଣ୍ଟ ହେଇଗଲା। ଏପଟ ହାତ ଯେମିତି ଆମର ଜଏଣ୍ଟ ହେଲା, ସେପଟେ ମଧ୍ୟ ଆମେ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ହାତ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ହାତର ମହୁରିକୁ ଏମିତି ସାଇଜ୍ ଭାବରେ ଧରି ଓଲଟା ଭାବରେ ଏମିତି ସାଇଡ଼ରେ ଗୋଟେ ଷ୍ଟିଚ୍ କରିନେବା ଅଣ୍ଟା ଯାଏ। ଦେଖନ୍ତୁ, ଏମିତି ହାତର ମହୁରି ଠାରୁ ଅଣ୍ଟା ଯାଇ ଏମିତି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏବେ ଆମେ ଏଠି କଲର୍ ଲଗାଇବା। ଦେଖନ୍ତୁ, ବ୍ଲାଉଜ୍ରେ କଲର୍ ଲଗାଇବା ପାଇଁ ମୁଁ ଏଠି ନେଉଛି, ଦେଖନ୍ତୁ, ଏଇଠୁ 2.5 ଇଞ୍ଚର, ଏଇଠୁ 2.5 ଇଞ୍ଚର ଗୋଟେ ମାର୍କର ନେଲି, ଆଉ ସେପଟେ ମଧ୍ୟ 2.5 ଇଞ୍ଚର ଗୋଟେ ମାର୍କର ନେଲି। ଆପଣ ଯଦି ଚାହିଁବେ ଆଉ ଟିକେ ଅଧିକ ଲଗେଇ ପାରିବେ କିମ୍ବା କମ୍ ବି ଲଗେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଚଏସ୍ରେ ଆପଣ କଲର୍ ଲଗେଇ ପାରିବେ। ଦେଖନ୍ତୁ, ଆମର ଯେତିକି ହେଲା, ଏପଟ ମାର୍କରୁ ସେପଟ ମାର୍କ ଏମିତି ମାପି ନେବା। ଦେଖନ୍ତୁ, ଆମର ହେଲା 12 ଇଞ୍ଚ ହେଲା। 12 ଇଞ୍ଚର ଆମେ କଲର୍ ଲଗାଇବା। ଦେଖନ୍ତୁ, ମୁଁ ଏଠି 12 ଇଞ୍ଚର ଗୋଟେ ବକ୍ରମ ନେଇଯାଇଛି। ଲମ୍ବରେ 12 ଇଞ୍ଚ ଆଉ ଚଉଡ଼ାରେ ମୁଁ ଏଠି ନେଇଛି 1.2 ଇଞ୍ଚ। ଦେଖନ୍ତୁ, ମୁଁ ଆକୁ ଏମିତି ଫୋଲ୍ଡ କରିନେଲି, ଆକୁ ଏମିତି ଟିକେ ଏପଟୁ ଏମିତି ସେପ୍ କରିନେଲି। ଦେଖନ୍ତୁ, ଏମିତି ସେପ୍ କରିନେଲି। ଯେମିତି ସେପ୍ କରିଲି, ସେମିତି କଟିଂ କରିନେଉଛି। ଦେଖନ୍ତୁ, ଯେମିତି ମାର୍କିଂ କରିଲି, ସେପ୍ର ମାର୍କିଂ, ସେମିତି କଟିଂ କରିନେଲି। ଦେଖନ୍ତୁ, ଏବେ ଆମର ଗୋଟେ କପଡ଼ା ନେଲି, ତା ଉପରେ ବକ୍ରମକୁ ଏମିତି ହାଫ୍ ଇଞ୍ଚର ଛାଡ଼ି ବକ୍ରମକୁ ରଖି ଏମିତି ତାକୁ ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ବକ୍ରମକୁ ରଖି କପଡ଼ାକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଲି। ତାପରେ ଦେଖନ୍ତୁ, ମୁଁ ଆକୁ ଏମିତି ଫୋଲ୍ଡ କରି ଏମିତି ଫୋଲ୍ଡ କରିନେଲି। ତାପରେ ବଳକା କପଡ଼ାକୁ କଟିଂ କରିନେଲି। ତାପରେ ଦେଖନ୍ତୁ, ଏଇ ଯେଉଁ ମାର୍କିଂ କରୁଛି, ଏଇ ମାର୍କିଂ ଅନୁସାରେ ଆକୁ ଆମେ ଷ୍ଟିଚ୍ କରିନେବା। ଏଇ ସାଇଡ଼୍ ସାଇଡ଼୍ରେ ପୁରା ଷ୍ଟିଚ୍ କରିବେ, ବେଶ ଭିତରକୁ କରିବେନି, ପୁରା ସାଇଡ଼୍ରେ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଷ୍ଟିଚ୍ କରିନେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖିସାରି କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ତାପରେ ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେବା। ବଳକା କପଡ଼ାକୁ ଏମିତି କଟିଂ କରିନେବା। ବଳକା କପଡ଼ାକୁ କଟିଂ କରିସାରିଲା ପରେ ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେବା। ତାପରେ ଆକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ତାପରେ ଏମିତି କଲର୍କୁ ଏମିତି ଓଲଟେଇ ନେଲି। ଦେଖନ୍ତୁ, ଭଲ ଭାବରେ ଓଲଟେଇ ତାକୁ ଏମିତି ସାଇଜ୍ କରିନେବେ। ତାପରେ ତା ଉପରେ ଗୋଟେ ଷ୍ଟିଚ୍ କରିନେବେ। ଦେଖନ୍ତୁ, କଲର୍କୁ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିନେବେ। ଏମିତି ଚାରିପାଖ ଯାକ, କଲର୍ର ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବେ। ଏମିତି କରନ୍ତୁ, ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ଭଲ ଫିଟିଂ ମଧ୍ୟ ହେବ। ଦେଖନ୍ତୁ, ଯେମିତି ଆମର କଲର୍ ହେଲା ସେମିତି ଷ୍ଟିଚ୍ କରିନେଲି। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ କଲର୍ ଜଏଣ୍ଟ କରିବା ପାଇଁ ମୁଁ ଏଠି ଆମର ଯେଉଁ ଆର ମିଡ଼ିଲରେ ଗୋଟେ ମାର୍କ କରିନେଉଛି। ବ୍ଲାଉଜ୍ର ବ୍ୟାକ୍ ପାର୍ଟର ନେକ୍ରେ ଗୋଟେ ମିଡ଼ିଲରେ ଗୋଟେ ମାର୍କ କରିନେଉଛି। ତାପରେ କଲର୍ର ମିଡ଼ିଲରେ ମଧ୍ୟ ଗୋଟେ ମାର୍କ କରିନେଉଛି।
ତାପରେ ସେ ଯେଉଁ ମାର୍କିଂ ହେଇଥିଲା, ବ୍ଲାଉଜ୍ର ମାର୍କିଂ ଆଉ କଲର୍ର ମାର୍କିଂକୁ ଏବେ ଆମେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ସେମିତି ପୁରା ଜଏଣ୍ଟ କରି ସେଇଠୁ ଆମେ ଷ୍ଟିଚ୍ କରିନେବା। କଲର୍ ଲଗାଇଲା ବେଳେ ସାଇଜ୍ ଭାବରେ ବ୍ଲାଉଜ୍ ଆଉ କଲର୍କୁ ଧରି ଲଗାଇବେ। ଟିକେ ବି ଏପଟ ସେପଟ ହେଲେ ଆମର ଭଲ ଦେଖାଯିବନି। ଦେଖନ୍ତୁ, ବ୍ଲାଉଜ୍କୁ ଏମିତି ରଖି ତା ଉପରେ ଏମିତି କଲର୍କୁ ଜଏଣ୍ଟ କରିନେବେ। ଏପଟେ ଯେମିତି ଜଏଣ୍ଟ କରିଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଏପଟେ ଯେମିତି ଜଏଣ୍ଟ କରିଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ କଲର୍କୁ ଜଏଣ୍ଟ କରିବେ। ଦେଖନ୍ତୁ, ଆମର ଏବେ କଲର୍ ଜଏଣ୍ଟ ହେଇଗଲା। ଏବେ ଆମର ଏଥିରେ ପଟି ଲଗାଇବା। ବେକ ପାଇଁ ପଟି ମୁଁ ନେଇଛି ଏଠି 1 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରି ଦେଖନ୍ତୁ, ବାହାରକୁ ହାଫ୍ ଇଞ୍ଚର ଛାଡ଼ି ଏବେ ବ୍ଲାଉଜ୍ ଉପରେ ପଟିକୁ ରଖି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ପଟି ମୁଁ 1 ଇଞ୍ଚର ନେଇଛି, ତାକୁ ଫୋଲ୍ଡ କରିନେଲି। ଫୋଲ୍ଡ କରି ବ୍ଲାଉଜ୍ ଉପରେ ପଟିକୁ ରଖି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏବେ କଲର୍କୁ ଏମିତି ଆମେ ଏପଟକୁ ରଖି ଏ ପଟି ବ୍ଲାଉଜ୍ ଉପରେ ଏମିତି ପଟି ଲଗାଇ ନେବା। ଦେଖନ୍ତୁ, ବ୍ଲାଉଜ୍ରେ ଏମିତି ପଟି ଲଗାଇ ନେବେ। ଦେଖନ୍ତୁ, ଆମର ଏବେ ପଟି ଲାଗିଗଲା। ଏପଟେ ମଧ୍ୟ ହାଫ୍ ପଟି ହାଫ୍ ଇଞ୍ଚ ଛାଡ଼ି କଟିଂ କରିନେବେ। ଦେଖନ୍ତୁ, ଆମର ଏବେ ପଟି ଲାଗିଗଲା। ତାପରେ ପଟିକୁ ଓଲଟେଇ ଏମିତି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବେ। ଦେଖନ୍ତୁ, ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବେ। ଦେଖନ୍ତୁ, ପଟିକୁ ଓଲଟେଇ ନେଲି। ତାପରେ କଲର୍କୁ ମଧ୍ୟ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବେ। ଦେଖନ୍ତୁ, ଆମର ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି, ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଫାଷ୍ଟ ପ୍ରେଷ୍ଟିଜ୍ ପଡ଼ିଲା, ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଏପଟୁ ସେପଟ ଯାଇ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ପଟି ଜଏଣ୍ଟ ହେଇଗଲା। ଏପଟେ ପଟିକୁ ଏମିତି ଭିତର ପଟୁ ଫୋଲ୍ଡ କରି ସେମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଆମର ଏବେ କଲର୍ ଲାଗିଗଲା। ଏବେ ଆମେ ବ୍ଲାଉଜ୍କୁ ଫିଟିଂ ମାରିବା। ବ୍ଲାଉଜ୍କୁ ଫିଟିଂ ମାରିବା ପାଇଁ, ସରି, ମୁଁ ଏଠି ଅଣ୍ଟା ପଟି ଲଗେଇନି। ଅଣ୍ଟା ପଟି ମୁଁ ଏଠି ନେଇଛି 2.5 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରି ବ୍ଲାଉଜ୍କୁ ସିଧା ଭାବରେ ରଖି ଏମିତି ବାହାରକୁ ହାଫ୍ ଇଞ୍ଚ ରଖି ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ପଟିକୁ ଏମିତି ବ୍ଲାଉଜ୍ ଉପରେ ରଖି ଏମିତି ଜଏଣ୍ଟ କରିନେଲି। ତାପରେ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି, ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେବା। ପଟିକୁ ଭିତର ପଟୁ ଫୋଲ୍ଡ କରି ତା ପଟି ଉପରେ ଗୋଟେ ଷ୍ଟିଚ୍ କରିନେବା। ଆକୁ ମଧ୍ୟ ଆପଣ ଚାହିଁଲେ ହେମ୍ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି ମେସିନ୍ ସିଲେଇ କରିନେଲି। ଦେଖନ୍ତୁ, ଏବେ ଫିଟିଂ ମାରିବା ପାଇଁ ମୁଁ ଏଠି ଏମିତି ପିନ୍ ଲଗାଇ ନେଉଛି, ପଛରେ ଏଠି ହୁକ ଲଗାଇବି। କିନ୍ତୁ ଫିଟିଂ କରିବା ପାଇଁ ଏମିତି ପିନ୍ ଲଗାଇ ନେଲେ ଫିଟିଂ କରିବାକୁ ସୁବିଧା ହୁଏ। ତାକୁ ମୁଁ ଓଲଟେଇ ନେଲି। ଆମର ଛାତି ଅଛି 34, ତାକୁ 4 ଭାଗ କରିଦେଲେ 8.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଅଣ୍ଟା ଅଛି ଆମର 30, ତାକୁ 4 ଭାଗ କରିଦେବା, 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ହାତର ମହୁରି ଆମର ଅଛି 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ହେଲା, ସେ ମାର୍କକୁ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏଇ ଯେଉଁ ତିନିଟା ମାର୍କ ମିଳିଲା, ଆମେ ଏଇ ମାର୍କକୁ ଏମିତି ଜଏଣ୍ଟ କରିନେବା। ଏପଟେ ଯେମିତି ଫିଟିଂ ପାଇଁ ମାର୍କିଂ କଲି, ସେପଟେ ମଧ୍ୟ ସେମିତି ଫିଟିଂ ପାଇଁ ମାର୍କିଂ କରିନେବା। ଦୁଇଟି ଯାକ ମାର୍କିଂ ହେଇଗଲା ଆମର। ଯେମିତି ମାର୍କିଂ କରିଲେ, ମାର୍କିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ଆମର ଯେମିତି ମାର୍କିଂ ହେଲା ଦୁଇ ପଟ, ସେମିତି ଆମେ ଷ୍ଟିଚ୍ କରିନେବା। ଏପଟେ ଯେମିତି ଷ୍ଟିଚ୍ ହେଲା, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।